कितनी खूबसूरत लग रही हो।
मैं हूँ।
वाह।
मैं पैदा ही सुंदर हुई हूँ।
वाह।
ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ହେଇଥାନ୍ତୁ। ଆଜିର ତ ଦିନର ଆଜି ପ୍ରାୟ, ଆଜି ତ ଗୁରୁବାର, ପ୍ରାୟ ଏବେ ହେଇଗଲାଣି 7:30 ହେଇଗଲାଣି। ମୁଁ ବି ଗାଧୋଇ ପାଧୋଇ ମୋ ସବୁ କାମ ସାରିକି ତଳେ ଭଜା ବସେଇ ଦେଇ ଆସିଛି, ଭେଣ୍ଡି ଭଜା। ବାପାଙ୍କ ପାଇଁ ଖାଇବା ଯିବ ଏବେ। ମୋ ଝିଅ ତ ଶୋଇଛି, ମୋ ରତ୍ନମଣି ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ମୁଁ ଏବେ ଆସିଥିଲି, ଉପରକୁ ଆସିଥିଲି ମୋବାଇଲଟା ଟିକେ ଚାର୍ଜ ବସେଇବାକୁ। ଭାବିଲି ଟିକେ ଗୋଟେ ମାନେ ଦିନର ଆରମ୍ଭର ଭିଡ଼ିଓଟା କରିଦିଏ। ତ ଦେଖାଇ ଦେଉଛି ଆପଣଙ୍କୁ, ମୋର ଭଜା ବସେଇଛି। ମା ଏବେ ଠାକୁର ପୂଜା ପାଇଁ ଫୁଲ ଆଣିବାକୁ ଯାଇଛନ୍ତି। ମୋର ବି ପ୍ରାୟ ଭଜା ସରି ଆସିଲାଣି। ଆଜି ତ ମୁଁ ଘରକୁ ଯିବି। ଘରକୁ ଯିବା ପାଇଁ ବି ପ୍ରିପାରେସନ୍ କିଛି ହେଇନି ଏପର୍ଯ୍ୟନ୍ତ। କାଲି ସବୁ ପ୍ରିପାରେସନ୍ ହେଇଥାନ୍ତା, କିନ୍ତୁ କାଲି ଟିକେ ମାନେ ମନ ଭଲ ନଥିଲା ବୋଲି କାଲି କିଛି ବି ହେଇପାରିଲାନି। ବାପା ଆଜି ସକାଳୁ କହିଲେ କି ମାନେ ହାପି ଯିଏ ମାନେ ଯିଏ ନେଇକି ଯିବେ ତାଙ୍କୁ କହିଛୁ, ସେ ନେଇଯିବ, ତ ରେଡ଼ି ହୁଅ। ସେଥିପାଇଁ କି ଏବେ ସବୁ ମାନେ ଆରମ୍ଭ କରିବି, ରୋଷେଇବାସ ସାରିଲେ ଆରମ୍ଭ କରିବି। କିଛି ତ ସେମିତି ଘରକୁ ତ ଯାଉଛି, କେଉଁ ମାନେ ଆଉ କୁଆଡ଼େ ଯାଉଛି କି ସବୁ ଜିନିଷପତ୍ର ପୁରେଇକି ନେଇକି ଯିବୁ। ଖାଲି ଯାହା ଝିଅର ଡ୍ରେସ୍ ଫ୍ରେସ୍ ସବୁ ମନେ ପକେଇକି ନେବାର ଅଛି, ନହେଲେ ଆଉ କିଛି ତ ମୋର ସେମିତି ବାକି ନାହିଁ। ଏବେ ଯାଉଛି ଫଟାଫଟ ମୋ ରୋଷେଇ ସାରିଦିଏ, କାହିଁକିନା ମୋ ବାପାଙ୍କ ପାଇଁ ଖାଇବା ଯିବ। 7:30 ହେଇଗଲାଣି, 8:30 ଭିତରେ ଯିବ। ପୁଣି ରୁଟି ବି ହେବାର ଅଛି। ଚାଲିଲି ଏବେ। ମୋର ରୋଷେଇ ସବୁ ସରିଲାଣି। ଏଇଟା ହେଉଛି ଛୁଇଁ ଆଳୁ ଭଜା, ଏପଟରେ ଭେଣ୍ଡି ଭଜା, ଏପଟରେ ଡାଲି ବି ମୋର ସିଝି ଯାଇଛି। ଲାଇଟ୍ଟା ଏପଟକୁ ଭଲକିନି ହେଉନାହିଁ। ଏପଟେ ଡାଲି ବି ମୋର ସିଝି ଯାଇଛି। ଏବେ ବଘାରିବିନି, ବାପା ଆସିଲା ବେଳକୁ ବଘରା ହେବ। ହଁ, ଏପଟରେ ଭାତ ବି ବସିଛି, ଭାତ ବି ଫୁଟିଲାଣି। ରୋଷେଇ 9:30 ବେଳକୁ ସବୁ ରୋଷେଇ ସରିଗଲାଣି। 9ଟା ବେଳକୁ ମୋର ସବୁ ରୋଷେଇ ସରିଗଲାଣି। ଏବେ ଯାଉଛି ଝିଅକୁ ଗାଧେଇ ଦେବି। ଝିଅ ଗାଧେଇ ଦେବା ପାଇଁ ଉପରକୁ ଆସିଛି। ଝିଅ ତଳେ ମାଆଙ୍କ ପାଖରେ ଖେଳୁଛି। ଉପରକୁ ଆସିଛି କ'ଣ ତା ହଳଦୀ ଗିନାଟା ନେଇକି ଯିବି। ପାଣି ବି ଚଲେଇ ଦେଇ ଆସିଲି, କାହିଁକିନା ପାଣି ତାକୁ ଗାଧେଇ ବି ଦେବି। ଉପରେ ଗାଧେଇବ, ତଳ ଉପରେ ହେଇ ଗାଧେଇଲେ ଥଣ୍ଡା ଧରିବ। ସେଥିପାଇଁକି ପାଣି ବି ଚଲେଇ ଦେଇ ଆସିଲି। ଉପରକୁ ଆସିଲା ଦେହ କ'ଣ ହେଇଯାଉଛି ପୁରା ଏତେ। ଆମ ସିଡ଼ିଟା ଟିକେ ମାନେ ପୁରା ଇଏ ଭଳିକା ସିଡ଼ି ଯେ ଥରେ ଉପରକୁ ଆସିଲା ବେଳକୁ ଦେହ ଖାଲି କ'ଣ ହେଇଯାଉଛି। ତାପରେ ସହଜ ଖରା ଦିନ। ଏବେ ଯାଉଛି ଝିଅକୁ ମୁଁ ଗାଧେଇ ଦେବା ପାଇଁ ହଳଦୀ ନେଇଯିବି, ହଳଦୀ, ତେଲ। ପାଣି ତ ଚଲେଇ ଦେଇ ଆସିଛି। ପାଣି ଯାଉଛି ବନ୍ଦ କରିଦିଏ, କାହିଁକିନା ପାଣି ହେଇଯିବଣି ବୋଧେ। ଆସିକି ଚଲେଇଥିଲି। ସବୁବେଳେ ହଳଦୀ ଲଗେଇ ଦେଉନି, ଆଜି ଟିକେ ଗୁରୁବାର ଅଛି ବୋଲି ଖାଲି ଲଗେଇ ଦେଉଛି। ତାପରେ ତାର ହଳଦୀ ଆଉ ଅଳ୍ପ ବଳିଥିଲା, ସେ ତ ପଳେଇବ ନା, ତ ହଳଦୀଟା ରହିକି କ'ଣ ହେବ, ନଷ୍ଟ ହେବ, ସେଥିପାଇଁ ଲଗେଇଦେଲି, ଲଗେଇଦେବା କଥା। ଚାଲି ଏବେ ତାକୁ ହଳଦୀ ଦେଇକି। ଏବେ ମୁଁ ଅଛି ଆମ ଘରେ। ଆସିକି ପ୍ରାୟ 1:30, 2ଟା, 2ଟା, 2:30 ପାଖାପାଖି ଆସି ପହଞ୍ଚିଲୁ ଘରେ। ବାପା ଆସିଥିଲେ, ମାନେ ମୋ ଶ୍ୱଶୁର ଆସିଥିଲେ ଆଉ ଶାଶୁ ଆସିଥିଲେ। ଶାଶୁ କିନ୍ତୁ ଘରକୁ ଆସିନଥିଲେ, ମାଆଙ୍କର କିଛି କେନ୍ଦ୍ରାପଡ଼ାରେ କାମ ଥିଲା, ତ ସେଥିଲାଗି ସେ କେନ୍ଦ୍ରାପଡ଼ାରେ ରହିଲେ। ବାପା ଆସିଥିଲେ ଘରକୁ ଛାଡ଼ିକି, ତ ଖିଆପିଆ ସାରିକି ଗଲେ। ଖିଆପିଆ ସରିଲା। ମନ ତ କରୁଥିଲେ ଖାଇ ପିଇକି ଯିବେନି ବୋଲି, କିନ୍ତୁ ମା ରୋଷେଇ କରି ରଖିଦେଇଥିଲେ, ତ ସେଥିପାଇଁକି ଖାଇ ପିଇ ସାରି ସାଙ୍ଗେ ସାଙ୍ଗେ ବାହାରିଗଲେ। କାହିଁକିନା ଗଲାବେଳକୁ ପୁଣି ମାଆଙ୍କୁ ବି ନେଇକି ଯିବେ, ସେଥିପାଇଁ ସେ ମା ତ ବାପା ତ ବାହାରିଗଲେ। ଆଜି ମା ଖାଇବାରେ ବନେଇଥିଲେ ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା। ଆଜି ପୁରା ବିନା ପିଆଜ ରସୁଣ କରିଥିଲେ, କାହିଁକିନା ମାଆଙ୍କର ଆସିବାର ଥିଲା ନା, ସେଥିଲାଗି ଜାଣିକି ପୁରା ବିନା ପିଆଜ ରସୁଣ ହେଇଥିଲା। ଫିଙ୍ଗର ଚିପ୍ସ ହେଇଥିଲା ଆଉ କୋବି ବେସନର ଗୋଟେ ତରକାରୀ ହେଇଥିଲା, ଆଉ ଆମ୍ବ ଚଟଣି, ଆମ୍ବ ଖଟା ହେଇଥିଲା। କିନ୍ତୁ ମୁଁ ଆଜି ଟୋଟାଲି ଖାଇପାରିଲିନି, କାହିଁକିନା ଆଇଲା ବେଳକୁ ଗୁପଚୁପ୍ ଖାଇଦେଇଥିଲି ରାସ୍ତାରେ। ବାପା କହିଲେ କ'ଣ ଖାଇବ, ମୁଁ ଗୁପଚୁପ୍ ଖାଇଦେଲି। ଆଉ ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଲୋଭ ସମ୍ଭାଳି ପାରିଲିନି, ମୁଁ ଖାଇଦେଲି। ତ ସେଥିପାଇଁ କି ମୋର ଆଉ କିଛି ଖାଇବାର ନାହିଁ ନଥିଲା, ତ ଖାଇ ହିଁ ହେଲାନି ମୋର। ତ ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ଝିଅ ଆସିଲା ପରେ ଡୁଡୁଲି, ଓମ୍, ମାନେ ସମସ୍ତେ ଝିଅକୁ, ଚିକି, ଲିପି ବହୁତ ଭଲ ପାଇବା ଦେଲେଣି ଝିଅକୁ। ତାପରେ ଝିଅ ତ ତା ଜେଜେମାଆଙ୍କୁ ବହୁତ ମିସ୍ କରୁଛି, ମାନେ ବହୁତ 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 ମିସ୍ କରୁଛି, ଯେଉଁଟାକି ମାନେ କହିହେବନି।
ବି କରିହେବନି ମିସ୍ର, ବହୁତ ମିସ୍ କରୁଛି। ଆଉ ଏଠିକି ଆସିଲା ପରେ ତା'ର ଗୋଟେ ଭଲ ଫ୍ରେଣ୍ଡ ହେଇଯାଇଛନ୍ତି, କିଏ ନା ମୋ ଜେଜେମା। ମାନେ ମା ନେଇକି ଯାଅ, ନେଇକି ଯାଅ, ଯିବା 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 ଏମିତି ହେଉଛି। ଜେଜେମାକୁ ବି ଛାଡ଼ୁନି, ଯେହେତୁ ମାନେ ଆସିକି ବହୁତ ଟାୟାର୍ଡ଼ ପୁରା। ତ ତାପରେ ବି ଆଜି 4ଟା ବେଳୁ ବର୍ଷା ଷ୍ଟାର୍ଟ, ମାନେ ବହୁତ ଜୋର ବର୍ଷା, ପୁରା ଘଡ଼ଘଡ଼ି ବର୍ଷା। ତ ସେଥିପାଇଁକି ମାନେ ଆଉ ଭିଡ଼ିଓ କରିବାକୁ ପେସେନ୍ସ ରହିଲାନି ସବୁ ଇଏର। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ ମୋ ଝିଅ ବହୁତ ମିସ୍ କରୁଛି ମାଆଙ୍କୁ, ବିଶେଷ କରି କେବଳ ବୁଲିବା ପାଇଁକି ମାଆଙ୍କୁ ବହୁତ ମିସ୍ କରୁଛି। ଆଉ ଏଠି ମାନେ ଚିକି, ଲିପି, ରୁନିଆ ଖୁଡ଼ି, ମାନେ ଯେଉଁ ଖୁଡ଼ିମାନେ ହେବେ, ରୁନିଆ ଖୁଡ଼ି, ଡଲି ଖୁଡ଼ି, ସବୁ ଖୁଡ଼ିମାନେ, ଉମ୍ ଡୁଡୁଲି, ଏମାନେ ବହୁତ ଭଲ ପାଇବା ଝିଅକୁ ଦେଲେଣି। ଝିଅ ବି ବୋଧେ ମାନେ ଏଠୁ ଯେତେବେଳେ ନୂଆପଡ଼ା ଯିବ, ଆମେ ତ ପହରଦିନ ପଳେଇବୁ, ପହରଦିନ ପ୍ରାୟ 12ଟା ଖଣ୍ଡ ବାହାରିଯିବୁ ବୋଧେ। ଝିଅ ଗଲାବେଳେ ବି ବୋଧେ ମାନେ ଏଠୁ ଗଲାବେଳେ ବି ସେମିତି, ସେଠି ଗଲାପରେ ବି ମାନେ ଜେଜେମା ଆଉ ଆଣ୍ଟି, ଆଣ୍ଟି ନାହିଁ ତ ମୁଁ ତାକୁ ମାଉସୀ ଡକା ହିଁ ଶିଖଉଛି। ମାନେ ଗଲା ପରେ ମାଉସୀ, ଆଈ ବୋଧେ ଏଇଆ ମୁଁ ଭାବୁଛି ଯାହା, ତ ଗଲା ପରେ ଜଣାପଡ଼ିବ କ'ଣ ହେଉଛି। ତ ଏବେ ବି ଲାଇନ୍ ନାହିଁ, ବସିଛୁ, ଚାର୍ଜିଂ ଲାଇଟ୍ ଖାଲି ଗୋଟେ ଲାଗିଛି ବୋଲିକି ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ବନେଇଦିଏ, ସାର୍ କରିଦିଏ ଆଜି କେମିତି ଦିନଟା ମୋର କଟିଛି। ରାତିରେ ମା ରୁଟି କରିବେ, ରୁଟି କରିବେ, ଲାଇନ୍ ନାହିଁ ବୋଲି ତାଙ୍କର ବି ଇଚ୍ଛା ହେଉନି। ତ ତାଙ୍କର ବି କ'ଣ ଦେହ ଟିକେ ଖରାପ ଲାଗୁଛି ଯେ ସେ ବି ତାଙ୍କୁ ବି ଭଲ ଲାଗୁନି ରୁଟି। କିନ୍ତୁ କହୁଥିଲେ କି ଯାହା ବି ହେଲେ କରିବା, କାହିଁକିନା ଅଟା ଫଟା ଚକୁଟିକି ରଖିଛନ୍ତି। ବର୍ଷା ପାଇଁକି, ବିଶେଷ କରି ବେଶୀ ବର୍ଷା ପାଇଁକି ପୁରା ମାନେ ଟାୟାର୍ଡ଼ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନାହିଁ। ବର୍ଷାଟା ପୁରା ଆଜି ବହୁତ ଜୋର ବର୍ଷା ହେଉଥିଲା। ତ ଆଜି ଦିନ ଆମର ଏମିତିରେ ବହୁତ ଭଲରେ କଟିଲା। ଆଉ ୟା ପିହୁର ଡାଡ଼ି ତ ଖାଲି ଟିକେ ଛାଡ଼ି ଟିକେ ଫୋନ୍ କରୁଛନ୍ତି, ପୁରା ନିଜେ ତ କାମରେ ବ୍ୟସ୍ତ ଅଛନ୍ତି। ଅଧଘଣ୍ଟା ଘଣ୍ଟାଏ ଲେଖା ପୁରା ଖାଲି ଲାଇନ୍ରେ ରଖିଦେଉଛନ୍ତି, ରଖିକି ପିହୁକୁ ଦେଖି ରହୁଛନ୍ତି ପିହୁକୁ। ତ ଏମିତି ଏମିତି ଆଜି ମୋ ଦିନଟା କଟିଗଲା। ଆଜି ଦିନଟା ତ ମୋର ବହୁତ ଭଲରେ କଟିଛି। ଆପଣଙ୍କର ଦିନ କେମିତି କଟିଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଶୁଭରାତ୍ରି। ମୋ ଝିଅ ଏବେ ବି ମାନେ ଘରେ ନାହିଁ, ଜଷ୍ଟ ଜେଜେମାଙ୍କ ପାଖକୁ ଯାଇଛି, କାହିଁକିନା ଜେଜେମା ଜେଜେମା ହେଉଛି। ତ ତା ମାଆଙ୍କୁ ମାନେ ସେ ଖୋଜୁଛି ମାଆ କୁଆଡ଼େ ଗଲେ ତା ଜେଜେମାଙ୍କୁ। ମୁଁ ତ ଏଇଟା ମାନେ ଯାହା ବି ହେଲେ କହିବି କି ତା ଜେଜେମାଙ୍କୁ ସେ ବହୁତ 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 ମିସ୍ କରୁଛି। ମା ବି ଆଜି ସନ୍ଧ୍ୟା ମାନେ ମା ବି ଫୋନ୍ କରିଥିଲା ଆଜି ସନ୍ଧ୍ୟାରେ, ସେ ବି ମିସ୍ କରୁଛନ୍ତି, କହୁଛନ୍ତି ପଠେଇ ଦିଅ, ସେ ବି ବହୁତ ମିସ୍ କରୁଛନ୍ତି। ଏମିତି ଆଜି ପୁରା ଝିଅଙ୍କୁ ପଠେଇବେ ସେ ବି କହୁଥିଲେ। ତ ଏବେ ଯାଉଛି ମୁଁ ଝିଅକୁ ଶୁଆଇଦେବି, କାହିଁକିନା ତାକୁ ଆଣିକି ଶୁଆଇବାକୁ ପଡ଼ିବ, କାହିଁକିନା ଦିନମାନ ଶୋଇନି, ଗେରେ ଗେରେ ହେଉଥିଲା। ତ ଗେରେ ଗେରେ ହେଉଥିଲା ବୋଲି ଜେଜେମା ନେଇଗଲେ। ତ ଯାଉଛି ତାକୁ ଟିକେ ଶୁଆଇଦେବି, କାହିଁକିନା ଖାଇବି ନାହିଁ, ଖାଉନାହିଁ। ମାନେ ସେ ଯଦି ଯେକୌଣସି ବି ଜାଗାକୁ ଯାଉ ଟ୍ରାଭେଲ୍ କଲେ ତାକୁ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯାଉଛି ତାକୁ ଏବେ ଆଣିକି ତାକୁ ଟିକେ ଖୋଇ ପେଇ ଦେଇ ଶୁଆଇଦେବି। ଖୋଇବାଟା ମୋର ବେଶୀ ଟେନସନ୍ କାମ, ମାନେ ଖାଇବା ନା ଝିଅର ଖାଇବା ନା ଆସୁଛି ମାନେ ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି, କେମିତି ଖୋଇଦେବି। ଯାହା ବି ହେଲେ ଖୋଇବାକୁ ତ ପଡ଼ିବ। ଚାଲି ଏବେ ତାକୁ ଖୋଇ ପେଇ ଦେଇ ଶୁଆଇଦେବି। ଧନ୍ୟବାଦ, ଶୁଭରାତ୍ରି।